ପଲାରେ।
ନମସ୍କାର, ମୋର୍ ନାଁ ସସ୍ମିତା ସାହୁ, ମୁଇଁ ଗୁଲିପାଲି ବାସିନ୍ଦା। ଆଉ ଇ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ନ ବସିକରି ଭଲ୍ ଲାଗୁଛେ ଆମକୁ। ଆଉ ମୁଇଁ ତ କେଭେ ଭାବି ନାଇଁ ଥାଇ ଯେ ମନ୍ଦିର ନ ବସ୍ମି ବୋଲିକରି, ବୋଲେ ଭଗବାନଙ୍କର ଇଚ୍ଛା ଥିଲା, ସେଥିର୍ଲାଗି ମୋର୍ ଇଚ୍ଛା ବି ପୂରଣ ହେଲା। ମୋତେ ବହୁତ ଖୁସି ଲାଗୁଛେ। ଆମେ 11 ଜଣ କର୍ତ୍ତା ଭାବେ ବସିଛୁଁ ଆଉ ସମସ୍ତେ ଭଲ୍ ଖୁସିର ସହିତ ଇ ହନୁମାନ ପୂଜା, ହନୁମାନ ମନ୍ଦିର ପ୍ରତିଷ୍ଠାର ପୂଜା ମହୋତ୍ସବକେ ଆନନ୍ଦ ଉପଭୋଗ କରୁଛୁଁ। ହଁ, ଆମେ ସମସ୍ତେ ନିୟମ ହିସାବରେ ରହିକରି ସବୁ ନୀତି ଯାହା ଯାହା କରବାର୍ କଥା ସମସ୍ତେ ଯାଇକରି ଘରମାନକେ ସେ ସବୁକେ ଭଲ୍ ଭାବେ ପାଳନ କରୁଛୁଁ।
ଆଜ୍ଞା ନମସ୍କାର, ମୋ ନାଁ ଦେଶବନ୍ଧୁ ମଲ୍ଲିକ, ମୁଁ ଗୋଲିପାଲି ବାସିନ୍ଦା। ଆଉ ଆମର ଏନେ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ଏଇଟା ବହୁତ ଦିନ ଆମର ଆଶା ଥିଲା, ଆମର ଗାଁ ବାଲିଙ୍କର ବି ଆଶା ଥିଲା, ପିଲାମାନଙ୍କର ବି ଆଶା ଥିଲା। ଚେଷ୍ଟା କରୁଥିଲୁ ନାଇଁ ପାରତେ, କିନ୍ତୁ ଏଥର ହେଲା, ବହୁତ ଖୁସି ଲାଗୁଛେ। ଆଉ ଏଇନ ଆମେ 11 ଯୋଡ଼ି କର୍ତ୍ତା ବସିଛୁଁ। ଆଉ ବର୍ତ୍ତମାନ ଇହାଦେ ଆମର ପ୍ରଭୁ ଯେନ୍ଟା ହନୁମାନ ବିଗ୍ରହ ତାମାନେ ଧାନ ଶଯ୍ୟାରେ ଅଛନ୍ତି। ଏଇଟା ହେଇଗଲାନ 7 ବର୍ଷ ଖଣ୍ଡେ। ଏଇଟା ଆମେ ସେ ଗୋଟେ ପଥର ରଖିକରି ପୂଜା କରୁଥିଲୁ, ଯେନ୍ଟା ଆଗରୁ ଚାଲିଥିଲା। ବହୁତ ଆନନ୍ଦ ଲାଗୁଛି ଆଜ୍ଞା, ମାନେ ପ୍ରକଟ କରି ନାଇଁ ପାରନ୍, ସେତ୍କି ଆନନ୍ଦ ଲାଗୁଛି।
ହଁ, ମୋର୍ ନାଁ ପ୍ରକାଶ ସାହୁ, ଏଇ ଘୁଲିପାଲିର ବାସିନ୍ଦା ମୁଇଁ। ଆଜି ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆମର ଚାଲିଛେ, ଶ୍ରୀ ଶ୍ରୀ ହନୁମାନ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ, ଆମର ଘୁଲିପାଲି ବାସିନ୍ଦାଙ୍କର ଗୋଟେ ଇଚ୍ଛା ଥିଲା, ଗୋଟେ ଆକାଂକ୍ଷା ଥିଲା ଯେ ଏଇଠାରେ ଗୋଟେ ମହାପ୍ରଭୁଙ୍କର ଗୋଟେ ମନ୍ଦିରଟେ ବନାମା ବୋଲିକିରି, ଏବଂ ଭାଇମାନେ ଆମର ସମସ୍ତେ ବନେଇଥିଲେ ଏବଂ ଏଇ ବର୍ଷ ତାକୁ ଆମେ ପ୍ରତିଷ୍ଠା କରିବାର ଗୋଟେ ନିଷ୍ପତ୍ତି ନେଲୁ। ଆଉ ଆମେ ଏଇ ମନ୍ଦିର ପ୍ରତିଷ୍ଠାର ଆଜି ଦ୍ୱିତୀୟ ଦିନ। 11 ଜଣ କର୍ତ୍ତା, ଆମେ ସମସ୍ତେ କର୍ତ୍ତା ଭାବରେ ଏଇ ମନ୍ଦିର ପ୍ରତିଷ୍ଠାରେ ବସିଛୁଁ। ବହୁତ ଗୋଟେ ସୁନ୍ଦର ପରିବେଶ, ଗୋଟେ ସାତ୍ବିକ ପରିବେଶ, ଏତେ ସୁନ୍ଦର ପରିବେଶରେ ଆମେ ସମସ୍ତେ ଅଛୁ ଏବଂ ବୋଧହୁଏ ଆମର ସମସ୍ତଙ୍କର ପୂର୍ବର ଭାଗ୍ୟର ସ୍ୱୀକୃତି ଥିଲା ବୋଲିକିରି ସମସ୍ତେ ଏଇ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମେ ଯୋଗଦାନ କରିପାରିଲୁ କର୍ତ୍ତା ଭାବରେ। ତେଣୁ ବହୁତ ଖୁସି ଲାଗୁଛେ। ଆଜି ଆମର ଦ୍ୱିତୀୟ ଦିନ। ସୂର୍ଯ୍ୟ ପୂଜନ ସରିଲା ପରେ ବର୍ତ୍ତମାନ ୟୁପ ସ୍ନାନ କର୍ମୁ, ବିଗ୍ରହ ସ୍ନାନ କର୍ମୁ, ୟୁପନ୍ୟାସ କର୍ମୁ, ବିଗ୍ରହ ନ୍ୟାସ କର୍ମୁ। ଏମିତି ଆମର ପୂଜା ଧୀରେ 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 ଆଗକେ ବଢ଼ବା। ଏଇଟା ଆମର 8 ତାରିଖରୁ ଆମର କଳସ ଯାତ୍ରାରୁ ଆରମ୍ଭ ହେଇଛେ। ଆଜି କାଲି ଗଲା 9 ତାରିଖ, ଆଜି 3 ନମ୍ବର ଦିନ କଳସ ଯାତ୍ରାକୁ ଧରିକିରି ଏମିତି ଆଉ ଗୋଟେ ଦିନ ଅଛି, କାଲି ଆସନ୍ତାକାଲି ଆମର ଏଇ ପର୍ବଟା ସମାପନ ହେବା।
କେତେ ଯୋଡ଼ି ଆପଣ ବସିଛନ୍ କର୍ତ୍ତା ହେଇକରି?
ଆମେ 11 ଯୋଡ଼ି ବସିଛୁ କର୍ତ୍ତା ଭାବରେ। ଏଇ ଗାଁର ବି ଆମର ବଡ଼ ଭାଇମାନେ, ବଡ଼ ଭଉଣୀମାନେ ସମସ୍ତେ ମିଶିକିରି କର୍ତ୍ତା ଭାବରେ, ଏମାନେ ସମସ୍ତେ ମନ୍ଦିର କମିଟିର ଲୋକେ ଆମକୁ କର୍ତ୍ତା ଭାବରେ ଚୟନ କଲେ, ଆମେ ସମସ୍ତେ କର୍ତ୍ତା ଭାବରେ ବସିଛୁ। ବହୁତ ଖୁସି ଲାଗୁଛେ, ବହୁତ ସୁନ୍ଦର ପରିବେଶ ଅଛେ, ଗୋଟେ ଆଧ୍ୟାତ୍ମିକ ପରିବେଶଟେ ସୃଷ୍ଟି ହେଇଛେ ବର୍ତ୍ତମାନ ଏଇ ଘୁଲିପାଲି ଗାଁରେ। ସମସ୍ତେ ପ୍ରତି ଘରେ ଆପଣ ଦେଖିବେ, ସମସ୍ତେ ଭଗବାନଙ୍କୁ ଏକଦମ ଖୁସିର ସହିତ ସ୍ୱାଗତ କରିବାର ଉଦ୍ଦେଶ୍ୟରେ ସମସ୍ତେ ତାଙ୍କର ଘରର ସାମ୍ନାରେ କଳସ ମାନେ ଜାଳିଛନ୍, କଳସ ମାନେ ବସେଇଛନ୍, ଧୂପ ଦୀପ ଜାଳିକରି ଭଗବାନଙ୍କୁ ସତେ ଯେମିତି ଆମେ ଆବାହନ କରୁଛୁ, ଏଇଭଳି ଗୋଟେ ପରିବେଶରେ ଆମେ ସମସ୍ତେ ମିଶିକରି ଅଛୁ।
ମୋର୍ ନାଁ ପଣ୍ଡିତ ଉମେଶ ଚନ୍ଦ୍ର ପାଣିଗ୍ରାହୀ। ମୁଇଁ ଘୁଲିପାଲିର ପଣ୍ଡିତ। ଆଉ ମୋର୍ ସାଙ୍ଗେ ଅଛନ୍ ମୋର୍ ଦାଦା ପଣ୍ଡିତ ଅପୁ କୁମାର ଦାସ, ସେ ହଉଛନ୍ ବ୍ରହ୍ମଚାରୀର ପଣ୍ଡିତ। ଆଉ ହଂ ହନୁମତୟେ ନମଃ। ଓଁ ମନୋଜବಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀ ରାମଦୂତାୟ ପବନପୁତ୍ରାୟ ମହାବୀରାୟ ନମଃ। ଆଜି ଇଟା ଘୁଲିପାଲି ଗାଁରେ ଆମେ ଶ୍ରୀ ଶ୍ରୀ ବାବା ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଆମକୁ ପଣ୍ଡିତ ବରେଣ୍ୟ କରିଛନ୍ ଘୁଲିପାଲି ଗ୍ରାମବାସୀ। ଆମେ ଇନୁ ଅଛୁଁ 7ଟା ପଣ୍ଡିତ। ଆଉ ଏଠିର୍ ଏ ଗାଁର ମୁଖ୍ୟ ପୁରୋଧା ହଉଛନ୍ ମୋର୍ ବାପା, ଯେନ୍ଟାକି ସେ ମୋର୍ ଗୁରୁ ବିଲାନ, ପଣ୍ଡିତ ଶ୍ରୀ ଦଶରଥ ପାଣିଗ୍ରାହୀ।
ଆଉ ଆମେ ଏ ଗାଁରେ କେତେ ଦିନ ପଣ୍ଡିତି କରିଛୁ ତ ଆମେ ନେଇ ଜାନି। ଶସ୍ୟାଭିଷେକ ହେଇକରି କାଲି ଯୂପ ମହାରାଜଙ୍କୁ ସ୍ନାନ କରିକି ଯୂପ ମହାରାଜଙ୍କୁ ଆଣିକିରି ମଣ୍ଡପକେ ସ୍ଥାପନା କରାହେଇଛି। ଆଉ ଆଜିକା ଆମେ କାଲି ଯେଉଁ ଶସ୍ୟାଭିଷେକ କରିଦେଲୁ, ସେ ଶସ୍ୟାଭିଷେକରେ ଭଗବାନ ଶ୍ରୀ ହନୁମାନଙ୍କୁ ଉଠେଇକିନା ଆଜିକା ଆମେ ତାଙ୍କର ସ୍ନାନ କରିବୁ। ତାପରେ ସ୍ନାନ ପରେ ପ୍ରାଣ ପ୍ରତିଷ୍ଠା, ତାପରେ ଶିଖରୀ ନ୍ୟାସ, ଜୀବନ୍ୟାସ, ମଣ୍ଡପ ଅଧିବାସ, ଆମର ମନ୍ଦିର ଅଧିବାସ, ଏଇସବୁ ହେଲା। ପରେ ଭଗବାନ ଶ୍ରୀ ହନୁମାନଙ୍କର ଷୋଡ଼ଶ ଉପଚାରରେ ପୂଜନ ହେବା, ତାପରେ ଆରତ୍ରୀ, ପୁଷ୍ପାଞ୍ଜଳି ଏଇସବୁ ହେବା।
ଧରିକରି ଚାଲିବା ପୂଜା ନୀତି?
ଏଇଟା ତ ତ୍ରିଦିନାତ୍ମକ ଏ, ତ୍ରିଦିନାତ୍ମକ ଏ। ବାକି ଦିନକର ଆଗରୁ ଆମେ କଳସ ଯାତ୍ରା ଶୋଭାଯାତ୍ରାରେ ଯାଇଥିଲୁ। ଅଧିବାସ, ମଣ୍ଡପାଧିବାସ, ତାପରେ ବେଦୀ ମଣ୍ଡଳୀକରଣ ଏସବୁ ହେଇଥିଲା। ବାକି ତ୍ରିଦିନାତ୍ମକ ଏଇଟା ମନ୍ଦିର ପ୍ରତିଷ୍ଠାଟା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।